Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର 10th class ପିଲାମାନଙ୍କର SA2ରେ ଯେଉଁ ଟାଇପ୍ର ସୋସିଆଲ ସାଇନ୍ସର କ୍ୱେଶ୍ଚନ୍ ଆସିବ, ତ ମୁଁ ଗୋଟେ ପ୍ରିଭିୟସ୍ ଇୟର୍ର ପ୍ରାକ୍ଟିସ୍ ସେଟ୍ ଆପଣଙ୍କ ପାଇଁ ନେଇକରି ଆସିଛି। ତ ପିଲାମାନେ ନିଶ୍ଚିତ ଭାବରେ ମୋ ସହିତ ସମସ୍ତେ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ ଏବଂ ଲାଷ୍ଟ ମୋତେ ଜଣାଇବେ ଯେ ଆଉଟ୍ ଅଫ୍ 25 ଆପଣ କେତେ ରଖିଲେ। ସୋସିଆଲ ସାଇନ୍ସର ଆଜିକାର ପାର୍ଟ ରହିବ, ଯେଉଁଟାକି ଆମେ ହିଷ୍ଟ୍ରିର ନେଇକରି ଆସିଛି ମୁଁ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ରହିଛି, 1956 ମସିହାର କେଉଁ ଆଇନ ବଳରେ ଦେଶୀୟ ରାଜ୍ୟମାନଙ୍କୁ ଭାରତ ସହ ମିଶାଇ ଦିଆଯାଇଥିଲା? ତ ଅପସନ୍ ଅଛି ଦେଶୀୟ ରାଜ୍ୟ ଆଇନ, ରାଜ୍ୟ ପୁନର୍ଗଠନ ଆଇନ, ଭାରତ ସ୍ୱାଧୀନ ଆଇନ ନା ମିଶ୍ରଣ ଆଇନ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଯୋଉଟାକି ବି ହେଇଯିବ ରାଇଟ୍ ଆନ୍ସର, ରାଜ୍ୟ ପୁନର୍ଗଠନ ଆଇନ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କୂଟନୈତିକ ପାରଦର୍ଶିତା ଓ ରାଜନୈତିକ ବିଚକ୍ଷଣତା ପାଇଁ ସର୍ଦ୍ଦାର ପଟେଲଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଲୌହମାନବ, ଭାରତ ସରକାର, ଭାରତର ବିସ୍ମାର୍କ ନା ଜାତିର ଜନକ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଭାରତର ବିସ୍ମାର୍କର ଉପାଧି ଦିଆହେଇଥିଲା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ନୀଳଗିରିକୁ ଦଖଲ କରିବା କାର୍ଯ୍ୟରେ କେଉଁ ମନ୍ତ୍ରୀ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ହରେକୃଷ୍ଣ ମହତାବ, ମାଳତୀ ଚୌଧୁରୀ, ନବକୃଷ୍ଣ ଚୌଧୁରୀ ନା ଲାଲ ବିହାର ପଣ୍ଡା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ନବକୃଷ୍ଣ ଚୌଧୁରୀ। ନେକ୍ସଟ ଅଛି ଦେଖନ୍ତୁ, କେଉଁ ଦେଶୀୟ ରାଜ୍ୟକୁ ଦଖଲ କଲା ପରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟାର ଯବନିକା ପତନ ହୋଇଥିଲା? ନୀଳଗିରି, ଜୁନାଗଡ଼, ଯୋଧପୁର ନା ହାଇଦ୍ରାବାଦ? ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, ଯୋଉଟାକି ହାଇଦ୍ରାବାଦ ହେଇଯିବ ଆମର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଭାରତର 25ତମ ରାଜ୍ୟଟି କିଏ? କର୍ଣ୍ଣାଟକ, ଉତ୍ତରାଖଣ୍ଡ, ଛତିଶଗଡ଼ ନା ଗୋଆ? ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, ଯୋଉଟାକି ଗୋଆ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଅଛି ଦେଖନ୍ତୁ, ଦାଦ୍ରା ଓ ନଗର ହାବେଳିକୁ କେବେ ଏକ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦିଆଯାଇଥିଲା? 1960, 1961, 1962 ନା 1963? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି 1961 ମସିହାରେ। ନେକ୍ସଟ ଅଛି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଓ ଇନ୍ଦିରା ଆବାସ ଯୋଜନା କେଉଁ ଯୋଜନାର ଦୁଇଟି ମୁଖ୍ୟ ବିଭାଗ ଥିଲା? ପ୍ରଧାନମନ୍ତ୍ରୀ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା, ପ୍ରଧାନମନ୍ତ୍ରୀ ସମନ୍ୱିତ ଯୋଜନା ନା କାଳିଆ ଯୋଜନା? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ବି, ଯୋଉଟାକି ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା। ତ ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ସହରାଞ୍ଚଳରେ ବସବାସ କରୁଥିବା ବେକାର ଯୁବକ ଓ ଯୁବତୀମାନଙ୍କ କର୍ମସଂସ୍ଥାନ ପାଇଁ 1997ରେ କେଉଁ ଯୋଜନା ଆରମ୍ଭ ହୋଇଥିଲା? ସହରୀ ଆବାସ ଯୋଜନା, ନିଯୁକ୍ତି ସୁଯୋଗ ଯୋଜନା, ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା ନା ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ରୋଜଗାର ଯୋଜନା? ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା, ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଅଛି ଦେଖନ୍ତୁ, ପରମାଣୁ ଶକ୍ତି ଆୟୋଗ କେବେ ଗଠିତ ହୋଇଥିଲା? 1947, 1948, 1950 ନା 1952? ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟାକି 1948 ମସିହାରେ। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ରିଆକ୍ଟର ନୁହେଁ? ପୂର୍ଣ୍ଣିମା, ଧନୁଷ, ସର୍କସ ନା ଜେର୍ଲିନା? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି, ଯୋଉଟାକି ଧନୁଷ ଗୋଟେ ରିଆକ୍ଟର ନୁହେଁ। ନେକ୍ସଟ ଅଛି, କେବେଠାରୁ ଆମ ରାଜ୍ୟରେ ଜାତୀୟ ନିଶ୍ଚିତ ଗ୍ରାମୀଣ ନିଯୁକ୍ତି ଯୋଜନା ଆରମ୍ଭ ହୋଇଥିଲା? 2000, 2001, 2004 ନା 2005? ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, ଯୋଉଟାକି 2005 ମସିହାରେ। ନେକ୍ସଟ କ୍ୱେଶ୍ଚନ, କୋରାପୁଟର କୟାମାନେ କେଉଁ ରୋଗରେ ପୀଡ଼ିତ ହୋଇଥିଲେ? ମ୍ୟାଲେରିଆ, ଟାଇଫଏଡ, ଆନ୍ଥ୍ରାକ୍ସ ନା ୟୋଜ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଡି, ଯୋଉଟାକି ୟୋଜ ରୋଗର। ନେକ୍ସଟ ଅଛି ଦେଖନ୍ତୁ, 1947 ମସିହାରେ କେଉଁଠାରେ ଏକ ଇଣ୍ଟରମିଡିଏଟ୍ ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? କଳାହାଣ୍ଡି, କୋରାପୁଟ, କନ୍ଧମାଳ ନା ବୌଦ୍ଧ? ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି କୋରାପୁଟ ଠାରେ। ନେକ୍ସଟ ଅଛି, 1950 ମସିହା ବେଳକୁ ଓଡ଼ିଶାରେ ସର୍ବମୋଟ ମହାବିଦ୍ୟାଳୟ ସଂଖ୍ୟା କେତେ ଥିଲା? 13, 14, 15 ନା 16? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି 14ଟି ଥିଲା। ନେକ୍ସଟ କ୍ୱେଶ୍ଚନ ହେଉଛି, ଓଡ଼ିଶାର ସର୍ବବୃହତ ବହୁମୁଖୀ ହୀରାକୁଦ ନଦୀବନ୍ଧ ଯୋଜନାର ଦୁଇଟି ପ୍ରମୁଖ ଉଦ୍ଦେଶ୍ୟ କ'ଣ ଥିଲା? ନୌକା ବିହାର ଓ ମତ୍ସ୍ୟ ଚାଷ, ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ, ବିଦ୍ୟୁତ ଶକ୍ତି ଉତ୍ପାଦନ ଓ ବିତରଣ ନା ପର୍ଯ୍ୟଟନ ଓ ଶିଳ୍ପର ବିକାଶ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ। ନେକ୍ସଟ ଅଛି ଦେଖନ୍ତୁ, ଉତ୍ପାଦିତ ଦ୍ରବ୍ୟ ଠିକ ମୂଲ୍ୟ ଠିକ ସମୟରେ ବିକ୍ରି ନ ହେବାକୁ କ'ଣ କୁହାଯାଏ? ଅଭାବୀ ବିକ୍ରି, ଶସ୍ତା ବିକ୍ରି, ସ୍ୱଳ୍ପ ବିକ୍ରି ନା ଦର ଅଦର ବିକ୍ରି? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ଅଭାବୀ ବିକ୍ରି। ନେକ୍ସଟ ଅଛି, ଓଡ଼ିଶାର କେଉଁ ସ୍ଥାନରେ ଏକ ଭାରୀ ଜଳ ପ୍ରକଳ୍ପ ପ୍ରତିଷ୍ଠା କରାଯାଇଛି? ତାଳଚେର, ଅନୁଗୁଳ, ପାରାଦୀପ ନା ଢେଙ୍କାନାଳ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ତାଳଚେର ଠାରେ। ନେକ୍ସଟ ଅଛି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଅଛି ଆମର, ଗଞ୍ଜାମର ଛତ୍ରପୁର ଠାରେ ବିରଳ ମୃତ୍ତିକା କାରଖାନା କେଉଁ ଆୟୋଗ ପ୍ରତିଷ୍ଠା କରିଛି? ଜାତୀୟ ଆଣବିକ ଶକ୍ତି, ଭାରତୀୟ ଆଣବିକ ଶକ୍ତି ନା ଆନ୍ତର୍ଜାତିକ ଆଣବିକ ଶକ୍ତି ନା ରାଜ୍ୟ ଆଣବିକ ଶକ୍ତି? ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟାକି ଭାରତୀୟ ଆଣବିକ ଶକ୍ତି। ନେକ୍ସଟ ଅଛି, ଓଡ଼ିଶାର ଗ୍ରାମାଞ୍ଚଳକୁ ବିଦ୍ୟୁତ ଶକ୍ତି ଯୋଗାଇ ଦେବାରେ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନା କେବେଠାରୁ ଉଲ୍ଲେଖନୀୟ କାର୍ଯ୍ୟ କରୁଛି? 2002, 2004, 2006 ନା 2008? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି 2006 ମସିହାରୁ। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି, ଚଳଚ୍ଚିତ୍ର ଶିଳ୍ପ ପାଇଁ ଓଡ଼ିଶାରେ କେଉଁ ଷ୍ଟୁଡିଓ କାର୍ଯ୍ୟ କରୁଛି? ନୀଳାଚଳ, ଉତ୍କଳ, କଳିଙ୍ଗ ନା ଚାରୁକଳା? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି କଳିଙ୍ଗ ଷ୍ଟୁଡିଓ। ନେକ୍ସଟ ଅଛି, ଓଡ଼ିଶା ଗୁଡ୍ ସମରିଟାନ ନୀତି କେବେ ପ୍ରବର୍ତ୍ତନ କରାଯାଇଥିଲା? 2017, 19, 18 ନା 2020? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି 2018 ମସିହାରେ। ନେକ୍ସଟ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ୍ ସମରିଟାନ ନୀତିର ଆଭିମୁଖ୍ୟ? ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ମେଡିକାଲରେ ପହଞ୍ଚାଇବା, PCR ଭ୍ୟାନକୁ ଖବର ଦେବା ନା ପୋଲିସକୁ ଖବର ଦେବା ନା ସମ୍ପର୍କୀୟଙ୍କୁ ଖବର ଦେବା? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଏ, ଯୋଉଟାକି ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ମେଡିକାଲରେ ପହଞ୍ଚିବା। ଏ ହେଇଯିବ ଆମର ସଠିକ ଉତ୍ତର। ନେକ୍ସଟ ଅଛି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚେନ୍, ଗୋର୍ବାଚେଭଙ୍କ ସହିତ ଦିଲ୍ଲୀ ଘୋଷଣାନାମା ସ୍ୱାକ୍ଷରିତ ହେବା ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଇନ୍ଦିରା ଗାନ୍ଧୀ, ରାହୁଲ ଗାନ୍ଧୀ, ରାଜୀବ ଗାନ୍ଧୀ ନା ମହାତ୍ମା ଗାନ୍ଧୀ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ରାଜୀବ ଗାନ୍ଧୀ। ନେକ୍ସଟ, ଭାରତ ମିଆଁମାର ବନ୍ଧୁତା ସଡ଼କ କେବେ ନିର୍ମାଣ କରାଯାଇଥିଲା? 2000, 2003, 2001 ନା 2004? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି 2001 ମସିହାରେ। ନେକ୍ସଟ ହେଉଛି, ମ୍ୟାକମୋହନ ସୀମାରେଖା କେଉଁ ଦୁଇ ଦେଶ ମଧ୍ୟରେ ଥିବା ସୀମାରେଖାକୁ ବୁଝାଇ ଦେଇଥାଏ? ଭାରତ ବାଂଲାଦେଶ, ଭାରତ ନେପାଳ, ଭାରତ ଚୀନ ନା ଭାରତ ଆଫଗାନିସ୍ତାନ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଭାରତ ଆଉ ଆଫଗାନିସ୍ତାନ। ତ ଇଏ ତ ଥିଲା ଆଜିକାର 25ଟି। ଆଉଟ୍ ଅଫ୍ 25 ଆପଣ କେତେ ରଖିଲେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। Thank you, thank you for watching.